ଭଞ୍ଜନଗର ଗାଲେରୀ ଜରି ସାହି ସ୍ଥିତ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଗତକାଲିଠୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଝିଅ ପାଖରେ ପହଞ୍ଚି ଭଲମନ୍ଦ ବୁଝିଛନ୍ତି। ଆଜି ଗ୍ରାମରେ ସରପଞ୍ଚ ଶଙ୍କର୍ଷଣ ମହାରଥା, ଗ୍ରାମବାସୀ, ପୁଅ ଘର ପରିବାର ଲୋକ, ସମାଜସେବୀ ପ୍ରମିଳା ତ୍ରିପାଠୀ ଗ୍ରାମରେ ବୈଠକ କରିଛନ୍ତି। ସମାଧାନର ପନ୍ଥା ବାହାର କରୁଛନ୍ତି କି ଘଟଣାର ଅନ୍ୟ କିଛି ମୋଡ଼ ନବ ଦେଖିବା। ଗ୍ରାମବାସୀ, ସରପଞ୍ଚ, ସମାଜସେବୀ ପ୍ରମିଳା ତ୍ରିପାଠୀ, ପୋଲିସ ସମସ୍ତେ ଟିନାରାଣୀ ସାହୁଙ୍କୁ ସମର୍ଥନ କରୁଛନ୍ତି।
ହେଇଛି ଆଉ ଗାଁ ଲୋକମାନେ ଆମେ ଇଏ କରୁଛୁ, ସମସ୍ତେ କୋପରେଟ୍ କରୁଛନ୍ତି। ଝିଅ ପିଲାକୁ କିଏ ଇଏ କରୁନାହାନ୍ତି, ଇଗ୍ନୋର କରୁନାହାନ୍ତି, ସହଯୋଗ କରୁଛନ୍ତି, ସବୁ କରାହଉଛି।
ନାଇଁ, ସହଯୋଗ
ହେଲେ ଆମେ ଯଦି ଗାଁ ଲୋକମାନେ ସବୁ ପ୍ରେସରାଇଜ କରୁ, ସେ କ'ଣ କରିବ?
ଆଉ
କରିବ ନା ରହିପାରିବ କି? ରହିପାରିବ। ତେଣୁକରି ଆମେ ତାକୁ ପ୍ରେସ୍ କରୁଛୁ, ତମେ ସେଇଟା ଚିନ୍ତା କରୁନ କହିଲା। ଆଉ ସେ ଓକିଲ ନହେଲେ ନାୟକ ସେ ଭଦ୍ରଲୋକମାନେ କହୁଛନ୍ତି, ଡିସାଇଡ୍ କରୁଛନ୍ତି ବୋଲେ ଆମେ ଆଉ କିଛି କରିବା କିଛି ଦରକାର ନାହିଁ, ଆଉ ସେମାନେ କରନ୍ତୁ। ଯଦି କିଛି ନ କରୁଛନ୍ତି, ଫାର୍ଷ୍ଟ ଷ୍ଟେପ୍ ନ ନେଉଛନ୍ତି, ତାପରେ ଆମେ ପଦକ୍ଷେପ ନେବା। ସେଇଟା ନିଷ୍ପତ୍ତି ହେଲା। ତାପରେ ତାଙ୍କୁ ଓକିଲ ମୁଁ କହିଲି ଝିଅକୁ ନେଇକି ଯାଅ ହରି କହିଛି ଯେତେବେଳେ ସେ ତା ବାପା କହିଛି 5-7 ଦିନ ଦିଅ।
ତମ ନାଁଟା କ'ଣ କୁହ?
ମୋ ନାଁ ଟିନାରାଣୀ ସାହୁ।
କୋଉଠୁ ଆସିଛ?
ବ୍ରହ୍ମପୁର 9 6 9।
ଆଉ ଏଇଠି କ'ଣ ଧାରଣା ଦେଇଛ?
ଯେଉଁ ପୁଅକୁ ମୁଁ ଭଲ ପାଉଥିଲି, ସେ ବର୍ତ୍ତମାନ ମନା କରୁଛି।
ସେ ପୁଅ କାହିଁକି ମନା କରୁଛି?
ଏମିତି ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେ କହୁଛି ଆମ ଘରେ ରାଜି ହେଉନାହାନ୍ତି, ମୁଁ ମନା, ମୁଁ ବାହା ହେଇପାରିବିନି।
ତମ ଭଲ ପାଇବା କେବେଠୁ ଷ୍ଟାର୍ଟ ହେଲା?
3 ଇୟର୍ସ ହେଲାଣି।
ଆଉ ଭଲ ପାଇବା ଭିତରେ ତମେ କ'ଣ କୋଉଠି ବାହାଘର ଫାହାଘର ହେଇଛି କୋଉଠି?
ହଁ, ବିଜେପୁର କାଳୀ ମନ୍ଦିରରେ।
ବାହାଘର ସରିଲା ପରେ ପୁଅ କ'ଣ ମନା କଲା?
ହଁ।
କାହିଁ, କ'ଣ ପାଇଁ ମନା କଲା?
ନାଇଁ, ମୋତେ ବି ଇଚ୍ଛା ନାହିଁ, ତା ଲାଇଫ୍ରେ ଆଉ ଗୋଟେ ଟୋକି ଏଣ୍ଟ୍ରିଫାଏ କରୁଛି ବୋଲି ସେ ମୋତେ ବି ଇଗ୍ନୋର କରୁଛି।
ଫେର ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତାକୁ ବାହା ହେବାକୁ ଚାହୁଁଛି, ଯେହେତୁ ସେ ମୋ ଇଜ୍ଜତ ସହିତ ଖେଳିଲା ଭଳିଆ 3 ବର୍ଷ କାଳ ମୋ ସହିତ ରହିଲା ନା, ସେଥିଯୋଗୁଁ ମୁଁ ତା ସହିତ ରହିବାକୁ ହିଁ ଚାହୁଁଛି।
ଏଠି କେତେ ଦିନ ହେଲା ବସିଛ ଆସିକି?
4 ଦିନ ହେଲାଣି।
ପୋଲିସ ପ୍ରଶାସନ କ'ଣ ସପୋର୍ଟିଂ ମିଳୁଛି କ'ଣ?
ହଁ, ନାଇଟ୍ରେ ହିଁ ଆସିକି ଜଗିଥାଉଛନ୍ତି।
ଆଉ ଡେରେ ଆସୁନାହାନ୍ତି?
ଡେରେ ବି ଥାଉଛନ୍ତି, ଜଷ୍ଟ କେତେବେଳେ କେମିତି ପଚାରିକି ଯାଉଛନ୍ତି ପୋଲିସ।
ଆଉ ଗାଁ ଲୋକ କ'ଣ ସପୋର୍ଟିଂ କ'ଣ କରୁଛନ୍ତି?
ହଁ। ଗାଁ ଲୋକ ସମସ୍ତେ ସପୋର୍ଟିଂ କରୁଛନ୍ତି।
ଆଉ ତମେ ହଁ।
ସରପଞ୍ଚକୁ, ଗାଁବାସୀଙ୍କୁ, ଯେହେତୁ ଏଇଠି ଗୋଟେ ସୁନାମ ଅର୍ଜନ ଆଜ୍ଞା, ଗାଁ ଯାକର ଲୋକ ଦଣ୍ଡକାଳୀ ପୂଜା ବେଳେ କୋଟି କୋଟି ଲକ୍ଷ ଲକ୍ଷ ଲୋକ ସେବା କରନ୍ତି, ସେଭଳି ଆଜି ଗୋଟେ ମା କାଳୀ ରୂପରେ ଆଜି ଏଠି ବସିଛି। ଗୋଟେ ଝିଅ ନ୍ୟାୟ ମାଗୁଛି, ନ୍ୟାୟ ଭିକ୍ଷା କରୁଛି। ଆଜି ନିଶ୍ଚୟ ତାକୁ ନ୍ୟାୟ ଦେବା ପାଇଁ ଯେଉଁ ଅଗ୍ରସର ହେଇଛନ୍ତି, ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ତମର ଭଉଣୀ, ତମର ମା, ତମର ବାପା, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ସମାଜସେବୀ ପ୍ରମିଳା ତ୍ରିପାଠୀ।
ଆପଣ ନାଁଟା କୁହନ୍ତୁ ଆଜ୍ଞା। ଆଉ
ଆଜି ମୁଁ ଆସିଛି ଗାଲେରୀ ଗ୍ରାମରେ ନେହେରୁ ନଗର 10ର ମାନେ ଆସିକିରି ତାଙ୍କ ମା, ତାଙ୍କ ବାପା ଗୋଟେ ଅଭିଯୋଗ ଜଣେଇଥିଲେ, ଗାଲେରୀ ଦାଣ୍ଡରେ ଆସି ମାନେ କ'ଣ ବଡ଼ ଦାଣ୍ଡରେ ଆସି ବସିଛି ବୋଲି ଧାରଣାରେ ସୁଭାଷ ସାହୁ ତାଙ୍କ ଘର ସାମ୍ନାରେ। ସେ ପୁଅ ନାଁ କ'ଣ?
ଦୁଷ୍ମନ୍ତ କୁମାର ସାହୁ।
ଦୁଷ୍ମନ। ଦୁଷ୍ମନ୍ତ କି ଦୁଷ୍ମନ କି ଯାହା ହଉ, ଏମିତି ସୁନ୍ଦର ନାଁଟେ ବାପା ବାଛିଛନ୍ତି ଯେ ଗାଲେରୀ ଗ୍ରାମର ନାଁ ରଖିଲା ଭଳିଆ।
ଡାକନାଟା କାହ୍ନା।
କାହ୍ନା ତ ତା ନାଁ ହେଉଛି ଭେଣି କ'ଣ କାହ୍ନା। ଗୋଟେ ଝିଅକୁ, ତୋ ନାଁଟା କ'ଣ?
ଟିନାରାଣୀ ସାହୁ।
ଟିନା ରାଣୀ ସାହୁ। ଗୋଟେ ଜାତି, ଗୋଟେ ଘର, ଗୋଟେ ମାନେ ଭୋଜି ଘରେ ଦେଖା ସାକ୍ଷାତ ହେଇଥିଲା ଏ ଝିଅକୁ ଟିନାଙ୍କୁ। ବାହାଘର ଭୋଜିରେ ଗାଲେରୀ ଦାଣ୍ଡରେ ଦେଖା ସାକ୍ଷାତ ହେଇଥିଲା, ସେଇଠୁ ପ୍ରେମ ହୋଇଥିଲା। ସେଇ ପ୍ରେମରୁ ଦୀର୍ଘ 3 ବର୍ଷ ହେଲା ପ୍ରେମ ଚାଲିଥିଲା। କ୍ଷୀର ବିଲେଇ କ୍ଷୀର ପିଇ ପିଇ ଚାଲିଛି। ବୟସ ତ କରିବ କ'ଣ, ଯେହେତୁ ଆଜି ଦାଣ୍ଡକୁ ଆସିଲା ଝିଅ କାହିଁକି, ଏ ଟିନା ସାହୁ ଆଜି ଗାଲେରୀ ଦାଣ୍ଡରେ ବସିଲା କାହିଁକି? ଆଜି ଗାଲେରୀ ଗାଁକୁ ଆସିଛି ନ୍ୟାୟ ମାଗିବା ପାଇଁ। ସିଏ ଆସିକିରି ଦୀର୍ଘ ଆଜିକି 10 ଦିନ ହେଲା ଯିବା ଆସିବା ହେଇ ବର୍ତ୍ତମାନ ହାତ କାଟିଛି, ଜୀବନ ପ୍ରତି ବିପଦ, କେତେବେଳେ ମରିବ କି ବଞ୍ଚିବ ବୋଲେ ତାଙ୍କ ଘର ପରିବାର ଦାୟୀ, ଗାଲେରୀ ଗାଁ ଦାୟୀ ନାହିଁ। ଗାଲେରୀ ଗାଁ ସରପଞ୍ଚଠୁ ଧରି ଗାଁର ମୁଖିଆଠୁ ଧରି ସମସ୍ତେ, ଗାଲେରୀ ଗାଁଟା ଯାକ ସମସ୍ତେ ସହଯୋଗ କରୁଛନ୍ତି। ଯେହେତୁ ନିରୀହ ଝିଅଟେ ଆସି, ଗରିବ ଘର ଝିଅଟେ ଆସି ଦାଣ୍ଡରେ ବସିଗଲି, ଗାଁ ଲୋକ ସମସ୍ତେ ସପୋର୍ଟ କରିଛନ୍ତି, ଚଦର ଦେଇଛନ୍ତି, ବେଡ଼ସିଟ୍ ଦେଇଛନ୍ତି। ଶୀତ ଦିନ ବିକଳ ସମ୍ଭାଳି ନ ପାରି ଆଜି ଆସନ୍ତି। କିନ୍ତୁ ପ୍ରେମ କଲା ବେଳକୁ କିଏ ଦେଖୁନଥିଲା। ପ୍ରେମ ସରିଗଲା, ତା ଝିଅ ଯେତେବେଳେ ତାର ସ୍ୱାମୀର ଅଧିକାର ମାଗିବାକୁ ଆସିଲା, ବର୍ତ୍ତମାନ ସେମାନେ କୁଆଡ଼େ ଗାୟବ ହେଇଗଲେ। ଚୋରଙ୍କ ଭଳିଆ ଲୁଚିଲେ ହବନି, ସତ୍ୟଟା ପ୍ରକାଶ କରିବା ଦରକାର, ସତ୍ୟଟା ପାଞ୍ଚ ଲୋକ ପାଖରେ ଜଣେଇବା ଦରକାର। କିନ୍ତୁ ଆଜି ଟିନା ଆଜି ଯୋଉ ଏଇଠି ଆସି ବସିଛି, ଆଉ ପୋଲିସ ପ୍ରଶାସନ ଗାଁ ଲୋକ ତ।